ସରକାର ଶିକ୍ଷା ବ୍ୟବସ୍ଥାରେ ଅର୍ଥକୁ ଆତ୍ମସାତ୍ କଲେ ଶିକ୍ଷକ। ଗୁରୁ ଯୁଗେ ଯୁଗେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପଦବୀରେ ଭୂଷିତ ହୋଇଛନ୍ତି। ଗୁରୁ ସବୁବେଳେ ଦେଶ ପାଇଁ, ଜାତି ପାଇଁ, ସମାଜ ପାଇଁ ବହୁ ସମ୍ମାନର ଅଧିକାରୀ ଅଟନ୍ତି। ତେଣୁ ଗୁରୁ ଶ୍ରେଷ୍ଠ ସମ୍ମାନର ଆସନରେ ଅଳଙ୍କୃତ ହୋଇଥାନ୍ତି। ତେଣୁ ସେଦିନର ଗୁରୁ ଓ ଆଜିର ଗୁରୁ ମଧ୍ୟରେ ଏହି ଅର୍ଥ ପିପାସୁ ମଣିଷ ସମାଜରେ ଗୋଟିଏ ଗୋଟିଏ କଳଙ୍କର ଉଦାହରଣ ହୋଇଯାଇଛନ୍ତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗୋପୀନାଥପୁର ପଞ୍ଚାୟତର ତଡ଼ିପଦା ପ୍ରାଥମିକ ପ୍ରକଳ୍ପ ବିଦ୍ୟାଳୟର ଭାରପ୍ରାପ୍ତ ଶିକ୍ଷକ ଅନନ୍ତ ଦେହୁରୀ ମୁଖ୍ୟ ଶିକ୍ଷକ ରୂପେ ଦାୟିତ୍ୱ ଗ୍ରହଣ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସବୁବେଳେ ସ୍କୁଲରେ ଅନୁପସ୍ଥିତ ରହୁଥିଲେ ଏବଂ ସ୍କୁଲକୁ ଆସୁଥିବା ସମସ୍ତ ମଧ୍ୟାହ୍ନ ଭୋଜନ, ଛାତ୍ରଛାତ୍ରୀଙ୍କର ଡ୍ରେସ୍, ସ୍କୁଲ ନିର୍ମାଣ ପାଇଁ ଆସୁଥିବା ଅର୍ଥକୁ ଆତ୍ମସାତ୍ କରିଛନ୍ତି। ତେଣୁ ଉକ୍ତ ଖବର ଜାଣିବା ପରେ ଗ୍ରାମବାସୀ ବ୍ଲକର ଶିକ୍ଷା ଅଧିକାରୀଙ୍କୁ ଶିକ୍ଷକଙ୍କର ଏତାଦୃଶ୍ୟ କାର୍ଯ୍ୟକଳାପ ଦୃଷ୍ଟି ଆକର୍ଷଣ କରିଥିଲେ। ଉକ୍ତ ଖବର ପାଇବା ପରେ ହଠାତ୍ ବ୍ଲକ ଶିକ୍ଷା ଅଧିକାରୀ ସ୍କୁଲ ପରିଦର୍ଶନ କରି ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସଙ୍ଗେ ସଙ୍ଗେ ତାଙ୍କୁ ଚାକିରିରୁ ନିଲମ୍ବନ ଆଦେଶ ଦେଇଛନ୍ତି।
ମୋ ନାମ ମଞ୍ଜୁଲତା ଦାସ।
ଆପଣ ସ୍କୁଲ କମିଟି ମେମ୍ବର ଅଛନ୍ତି?
ଆଜ୍ଞା।
କ'ଣ ସମସ୍ୟା ହେଇଛି ସ୍କୁଲରେ?
ସମସ୍ୟା ହେଇଛି ଏଇଭଳିଆ ସାର୍ ସବୁ ଆସନ୍ତି, ଚାଉଳ ପ୍ରତ୍ୟେକ ମାସରେ ଦିଅନ୍ତିନି, ଗୋଟେ ବାର ଦିଅନ୍ତି, ଦେଇ ଦେଇକି ଆଉ ଦିଅନ୍ତିନି। ଅଧେ ଛୁଆଙ୍କୁ ଦିଅନ୍ତି, ଅଧେ ଛୁଆଙ୍କୁ ଦିଅନ୍ତିନି। ଛୁଆ ଯାଇ କୁହନ୍ତି ଏଇଭଳିଆ ଆମ ଚାଉଳ ଦିଅନ୍ତିନି, ଆସିକି ପଚାରିନେ କହି ଆଉ ଚାଉଳ ଆସିନି ତ ଆଉ ଥରେ ଆସିବ ଯ ସାର୍, ଏଇଭଳିଆ ଆମକୁ ଆସିବା ପାଇଁ କହି ଆସିଲା ବେଳକୁ ସେ ଆସିଥିବନି। ଏମିତି ଛୁଆଙ୍କୁ ପଇସା ଚାଉଳ ଦଉନାହିଁ ଆଉ।
କ'ଣ ଆପଣଙ୍କ ସ୍କୁଲ ମାନେ ଏଇ ଯେଉଁ ମାସକୁ କିଛି ମାନେ ମିଟିଂ ହୁଏ ନା ସେ କିଛି ଆପଣ ଇଏ ଆଜି ଏବେ ବୁଝିଲେ ନା ଆଗରୁ କିଛି ସମସ୍ୟା ଥିଲା ବହୁତ ଦିନ ହେଲା?
ନା ସାର୍, ସମସ୍ୟା ଥିଲା, ସେ ମିଟିଂ କରନ୍ତିନି କି କୁହନ୍ତିନି ସେ।
କ'ଣ ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆମେ ଚାହୁଁଛୁ ସାର୍, ନୂଆ ସାର୍ ଜଣେ ଆସିଛନ୍ତି, ସେଇ ରୁହନ୍ତୁ, ତାଙ୍କୁ ବାହାର କରିଦିଆଯାଉ। ସେ ଚାଉଳ କି ପଇସା ପତ୍ର ଠିକ୍ ଟାଇମ୍ରେ ଦେଇପାରୁନାହାନ୍ତି।
ମୋ ଛୁଆ ଦୁଇଟା ପଢ଼ୁଛନ୍ତି, ତେଣୁ ପଢ଼ୁଛନ୍ତି, ଯଦି ପଢ଼ୁଛନ୍ତି, ତାପରେ ସେ ପଇସା ସେଦିନ ବାଣ୍ଟିଲା।
ଆଚ୍ଛା, ପଢ଼ୁଛନ୍ତି।
ବାଣ୍ଟିଲା ପରେ 200 ଲେଖେ ଟଙ୍କା ଦେଲେ, 230 ଟଙ୍କା ଲେଖେ ପିଲା ଗୋଟେ ଦେବା କଥା। ତେଣୁ ମୋର ଦୁଇଟା ଛୁଆ, ତେଣୁ ସେ 400 ଟଙ୍କା ନେଇଥିଲେ। 40 ଟଙ୍କା ସେ ରିଟର୍ଣ୍ଣ କହିଲେ, ଯ ତୁମେ ଆଣିବ ତାହେଲେ 60 ଟଙ୍କା ନେବ। ଯେ ରିଟର୍ଣ୍ଣ ନେଇଗଲା ପରେ ସିଏ 40 ଟଙ୍କାକୁ ନେଲା, ସିଏ 200 ଟଙ୍କାକୁ ଧମକି କହିଲା, ସେ ପ୍ରଥମ ଶ୍ରେଣୀ ଛୁଆ, ତାଙ୍କୁ ପଇସା ଦେଇ ହେଉନି, ଅଧେ ଦେଲା। ମୁଁ କହିନି ସାର୍, ତାହେଲେ ଯଦି ନ ଦେଇ ହେଉଛି ତାହେଲେ ସେ ରେକର୍ଡ଼ଟା ଆମେ ଦେଖନ୍ତୁ, କେଉଁ କେଉଁ ଛୁଆଙ୍କୁ ଦେଲ, କେଉଁ କେଉଁ ଛୁଆଙ୍କୁ ନଦେଲ, ତାହେଲେ କେଉଁ ତାରିଖରେ ଚାଉଳ ଦେଉଛ, କ'ଣ କରୁଛ, ଆମେ ତ ଜାଣିପାରୁନୁ, ଜାନୁଆରୀରେ ଦେଲ କି ମାର୍ଚ୍ଚରେ ଫେବୃଆରୀରେ ଦେଲ। ସେ କଥା ସେ କହିଲେ ଯେ ଆମେ 2 ଦିନ ପରେ ତୁମକୁ କହିମୁ। ସେ ଇଏ ସାର୍ ଆସିଥିଲେ, ତାପରେ ସେଇ ସାର୍ ମିଶିକି କହିଲେ ଯେ ଆମେ 2-3 ଦିନ ପରେ କହିମୁ। ତାପରେ ସେଇଦିନକାରୁ ସେ ଯେଉଁ ଅନନ୍ତ ଦେଉରୀ ଆଉ ଦେଖା ଦର୍ଶନ ନାହିଁ।
ସେ କହିବେ କି?
ମୁଁ ସାର୍ ଅଧୀର କୁମାର ତରାଇ, ବିଓ ବନ୍ତ। ମୁଁ ଶୁଣିବାକୁ ପାଇଲି ଏବଂ ପେପର ମଧ୍ୟ ଦେଖିବାକୁ ପାଇଲି ଯେ କି ଏଇ ସ୍କୁଲରେ କିଛି ଅବହେଳା କରାଯାଇଛି, ପିଲାମାନଙ୍କର ଡ୍ରେସ୍ ଆଉ କିଛି ବହି ଠିକ୍ ଭାବରେ ପାଇନାହାନ୍ତି, ଚାଉଳ ମଧ୍ୟ ପାଇନାହାନ୍ତି। ଯାହାଫଳରେ ଲୋକମାନଙ୍କ କଥା ବୁଝିବା ପାଇଁ ମୁଁ ହଠାତ୍ ଆସିଲି। ଆସିଲା ଫଳରେ ଏଠି ଯାହା ଜାଣିବାକୁ ପାଇଲି, କମିଟି ମେମ୍ବର ଏବଂ କିଛି ଅଭିଭାବକ ସେମାନଙ୍କର କଥା ଗୋଟିଏ କଥା ଯେ କି ସାର୍, ଯେଉଁ ପୂର୍ବରୁ ଯେଉଁ ଶିକ୍ଷକ ଥିଲେ ଅନନ୍ତ ଦେଉରୀ, ସିଏ ଏଗୁଡ଼ିକ ସବୁ କୌଣସି ଠିକ୍ ଭାବରେ ଦେଇନାହିଁ। ତାପରେ ପ୍ରଧାନ ଶିକ୍ଷକକୁ ଯେତେବେଳେ ପଚାରିଲି, ସେ କହିଲେ ଯେ ସାର୍, ଏଠି ଚାବି ଦିଆ ଯାଇନାହିଁ। ସେ ଯେଉଁ ଥିଲେ ଚାର୍ଜରେ, ସେ ଚାବି ନେଇଯାଇଛନ୍ତି, ଚାବି ମଧ୍ୟ ହ୍ୟାଣ୍ଡ ଓଭର କରିନାହାନ୍ତି, ଚାର୍ଜ ମଧ୍ୟ ହ୍ୟାଣ୍ଡ ଓଭର କରିନାହାନ୍ତି। ଏହି ପରିପ୍ରେକ୍ଷୀରେ ମଧ୍ୟ ଆମ ପାଖକୁ ଚିଠି ଯାଇଥିଲା। ମୁଁ ସେଇ ଯେଉଁ ଅନନ୍ତ ଦେଉରୀକୁ ମୁଁ ଶୋକଜ୍ ଗୋଟେ କରିଥିଲି, ତାର ମଧ୍ୟ ଉତ୍ତର ଆସିନାହିଁ। ଦ୍ୱିତୀୟ ଥର ମଧ୍ୟ ଶୋକଜ୍ କରିଛି, ତାର ମଧ୍ୟ ଉତ୍ତର ଆସିନି। ବାଧ୍ୟ ହେଇକି ମୁଁ ଏଠିକି ଆସିଛି, ସବୁକିଛି ଦେଖୁଛି, ତନଖୁଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ, ସରକାରଙ୍କ ନୀତି ଅନୁସାରେ ଯାହା କିଛି କରିବାର ଅଛି ସେଗୁଡ଼ିକ ମୁଁ କରିବି ଏବଂ ପିଲାମାନଙ୍କର ଯେଉଁ ଡ୍ରେସ୍ ପାଇନାହାନ୍ତି ତା ଦେବା ବ୍ୟବସ୍ଥା କରିବି। ଚାଉଳ ପାଇନାହାନ୍ତି ସେ ମଧ୍ୟ ଯଦି ପାଇବାର ଥିବ, ଯଦି ନ ପାଇଥିବେ, ନିଶ୍ଚିତ ଭାବରେ ସେଗୁଡ଼ିକ ଦେବା ବ୍ୟବସ୍ଥା କରିବି।
ସାର୍, ପ୍ରଶାସନିକ ଲେବୁଲରେ ଆପଣ କ'ଣ ଏତେ ବଡ଼ ସେ ଏତେ ମାନେ ବ୍ୟତିକ୍ରମ କରୁଛି ସେ ଶିକ୍ଷକ, କ'ଣ ଆପଣ ଷ୍ଟେପ୍ ନେବା ପାଇଁ ଚାହୁଁଛନ୍ତି?
ତାକୁ ନିଶ୍ଚିତ ଭାବେ ମୁଁ ଭାବିଛି ଆଜି ତାକୁ ଥାନାରେ ଏଫଆଇଆର୍ ଦେବି, ଯେହେକି ସିଏ ଏତେ ଥର ଖବର ଦେଲା ପରେ ରେସ୍ପଣ୍ଡ କରୁନାହିଁ, ସିଏ ଅଛି କି ନାହିଁ, କୁଆଡ଼େ ଯାଇଛି ପ୍ରଥମ। ଦ୍ୱିତୀୟ କଥା, ଡିପାର୍ଟମେଣ୍ଟାଲି ପ୍ରୋସିଡ଼ିଂ ତା ବିରୁଦ୍ଧରେ ନିଶ୍ଚିତ ହିଁ ହେବ।
ବନ୍ତରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।